ନିର୍ବାଚନ ପାଖେଇ ଆସୁଥିବାରୁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସମେତ ବରିଷ୍ଠ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନିର୍ବାଚନରେ କେମିତି ଜୟଯୁକ୍ତ ହେବୁ ଏବଂ ଅଧିକରୁ ଅଧିକ ବିଜେଡି ପ୍ରାର୍ଥୀ କେମିତି ଜିତିକି ଆସିବେ, ସେଥିପାଇଁ ସମସ୍ତଙ୍କୁ ଟାର୍ଗେଟ ଦିଆଯାଇଛି। ଏହା ସହିତ ସରକାରଙ୍କ ଦ୍ୱାରା କ'ଣ ସବୁ ଜନହିତକାରୀ କାର୍ଯ୍ୟକ୍ରମ କରାଯାଉଛି ଏବଂ 5T ସଚିବଙ୍କ ଗସ୍ତ ପରେ କିଭଳି ଲୋକଙ୍କ ସମସ୍ୟାର ସମାଧାନ ହେଉଛି, ସେ ବିଷୟରେ ଆକ୍ଟିଭ ମେମ୍ବରଙ୍କୁ ଟ୍ରେନିଂ ଦେଇ ପ୍ରଚାର ପ୍ରସାର କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସବୁ ନିର୍ବାଚନ ମଣ୍ଡଳୀରୁ ଆକ୍ଟିଭ ମେମ୍ବରଙ୍କୁ ସେପ୍ଟେମ୍ବର ମାସରେ ଟ୍ରେନିଂ ଦିଆଯିବ।
ନିର୍ବାଚନ ଯେଉଁ ପାଖେଇ ଆସୁଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ଯେଉଁମାନେ ପର୍ଯ୍ୟବେକ୍ଷକ ଆମେ ଅଛୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ, ସମସ୍ତଙ୍କୁ ଡାକିଥିଲେ ଏବଂ ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ, କିଭଳି ଭାବରେ ଆମେ ଆମର ଯେଉଁମାନେ ମେମ୍ବର ସବୁ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ମେମ୍ବର୍ସ, ସେମାନଙ୍କୁ ଆକ୍ଟିଭ କରେଇକିରି ତାଙ୍କ ବିଭିନ୍ନ ପ୍ରକାର ଇଏରେ ତାଲିମ ଫାଲିମ ଦେଇକିରି ମିଟିଂ ସାଙ୍ଗେ ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା, ସେଥିପାଇଁ ଡିଟେଲ୍ସ ଆଲୋଚନା କାଲି 3 ଘଣ୍ଟା ପାଖାପାଖି ବସିକି ଆଲୋଚନା କରିଥିଲେ।